ପୂଜାର ମଙ୍ଗ ଧରିଛନ୍ତି ଜଣେ ମୁସଲମାନ ବ୍ୟକ୍ତି। ହଁ ଆଜ୍ଞା, ଜଣେ ମୁସଲମାନ ବ୍ୟକ୍ତି ହୋଇ ଦୀର୍ଘ 38 ବର୍ଷ ହେଲାଣି ଦୁର୍ଗା ପୂଜାରେ ମଙ୍ଗ ଧରିଛନ୍ତି ସେ। ତାଙ୍କ ପାଇଁ ସାହି ଓ ବସ୍ତିରେ ଭାଇଚାରାର ପୂଜା ପାଇଁ ଗର୍ବିତ ସମସ୍ତ ଗ୍ରାମବାସୀ। ସେ ହେଉଛନ୍ତି ବାରିପଦାର ସବୁଠୁ ପରିଚିତ, ସବୁରି ପ୍ରିୟ କହିନୁର ଇସଲାମ। ବାରିପଦା ତେନ୍ତୁଳି ଡିଙ୍ଗା ଛକରେ ଚାଲିଛି ସାର୍ବଜନୀନ ଦୁର୍ଗାପୂଜା। 38 ବର୍ଷ ତଳୁ ଏଠାରେ ଆରମ୍ଭ ହୋଇଛି ସାର୍ବଜନୀନ ଜଗତଜନନୀ ପୂଜା। ଏଠାରେ ବିଶେଷତ୍ୱ ରହିଛି, ଜାତି, ଧର୍ମ, ବର୍ଣ୍ଣର ଭେଦଭାବ ନାହିଁ। ଏ ସବୁଠୁ ଦୂରରେ ରହି ଏଠାରେ ସାମ୍ପ୍ରଦାୟିକ ଭାଇଚାରାର ପୂଜା କରାଯାଏ। ଏ ହେଉଛନ୍ତି ଏଠାକାର ବୟୋଜ୍ୟେଷ୍ଠ ବ୍ୟକ୍ତି କହିନୁର ଇସଲାମ। ବର୍ଦ୍ଧିତ ବୟସରେ ଧର୍ମ, ଜାତି ଭେଦଭାବକୁ ପଛରେ ପକାଇ ସେ ଆଜିର ସମାଜ ଓ ସବୁ ବର୍ଗର ଲୋକଙ୍କୁ ଏକଜୁଟ କରି ସାର୍ବଜନୀନ ପୂଜା କରିପାରିଥିବାରୁ ଯୁବବର୍ଗ ଆଜିର ଦିନରେ ତାଙ୍କୁ ନିଜର ଆଦର୍ଶ ବୋଲି ନିଜ ଅଞ୍ଚଳ ପାଇଁ ଗର୍ବ ମଣୁଛନ୍ତି। ପୁରାଣରେ ବର୍ଣ୍ଣିତ ଅଛି ସର୍ବଧର୍ମ ସମାନ। ଏହି ବାର୍ତ୍ତାକୁ ବଜେଇ ରଖିଛନ୍ତି ତେନ୍ତୁଳି ଡିଙ୍ଗାସ୍ଥିତ ପୂଜା କମିଟି। ଭାଇଚାରାରେ ପୂଜା ପାଳନ କରୁଛନ୍ତି। ଜଣେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ହେଲେ ମଧ୍ୟ ତାଙ୍କର ଧର୍ମ ଓ ଶାସ୍ତ୍ରରେ ପାଣ୍ଡିତ୍ୟ ଯୋଗୁଁ ସମଗ୍ର ଅଞ୍ଚଳରେ ତାଙ୍କୁ ଆଦର୍ଶ ବୋଲି ମଣାଯାଇଥାଏ।
ମୁଁ ଦେଖୁଥିଲି ଆମ ଝିଅ ବୋହୂ ମାନେ ଯାଉଥିଲେ ପୂଜା କରତେ ବଜାରରେ। ପାଠ ପଢିକିରି ବାଣୀ ବିହାରରୁ ଆସିଲା ବେଳେ ଦେଖିଲି, ମୁରବୀ ଲୋକଙ୍କୁ ଡାକିକିରି ପଚାରିଲି ଯେ ଏଠି ଗୋଟେ ପୂଜା କଲେ ହେଇଥାନ୍ତା କି? ସମସ୍ତେ ରାଜି ହେଲେ। ଏଇ ଯୋଉ ଗଛ ସାକ୍ଷୀ ଅଛି, ଏ ଗଛ ତଳେ ବସିକିରି ମିଟିଂ କରିଥିଲେ। ଆରମ୍ଭ ହେଲା ପୂଜା, ସେଇଠିକୁ ଚାଲିଛି ତ ଚାଲିଛି। ଆଉ ସମସ୍ତେ କହିଲେ ଆପଣ ମଙ୍ଗ ଧରନ୍ତୁ। ମଙ୍ଗ ଧରିଛି ତ ଧରିଛି। ଆଉ 38 ବର୍ଷ ମୋର ବୟସ ହେଲା, ବର୍ତ୍ତମାନ 74।
ତାଙ୍କର ପ୍ରଚେଷ୍ଟାରେ ଏଠାରେ ସ୍ୱସ୍ତିକ ମତ ଓ ଭାଇଚାରାରେ ଦୁର୍ଗାପୂଜା ପାଳନ ହେଉଛି। କହିନୁରଙ୍କ କହିବା କଥା ଯେ ପ୍ରଥମେ ସମସ୍ତେ ମଣିଷ, ଜାତି କୌଣସି ଧର୍ମରେ ଭେଦଭାବ ନାହିଁ। ଯୁବପିଢ଼ି ମୋବାଇଲ ଛାଡ଼ି ଆଧ୍ୟାତ୍ମିକ ଚେତନାକୁ ଆପଣାଇ ଖୁସିରେ ରୁହ। ସେ କହିଛନ୍ତି, ମାଙ୍କ ଆଶୀର୍ବାଦ ପାଇଁ ସେ ଆଜି ଯାଏ ସୁସ୍ଥ, ନିରୋଗ ଓ ସବୁଠାରୁ ବଡ଼ କଥା, ଆଜି ଯାଏଁ କୌଣସି ଔଷଧ କେବେ ହେଲେ ନେଇନାହାନ୍ତି। ସବୁ ସେଇ ମାଙ୍କ ଆଶୀର୍ବାଦରୁ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।